ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to Soni Daily Life. ଏବେ ହେଇଗଲାଣି କେତେଟା? 9ଟା ବାଜିଗଲାଣି, ମର୍ଣ୍ଣିଂ 9ଟା। ପୂଜା ସାରିଲିଣି। ପୂଜା ସାରିକି ଏବେ ମୁଁ ଯାଉଛି, ଯାଉଛି ନାହିଁ, ଅଲରେଡ଼ି ପ୍ରିପେୟାର କଲିଣି, ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ଆମ ଗ୍ୟାସ୍ ବି ସରିଯାଇଛି। ମୁଁ ପ୍ରିପେୟାର କରୁଛି କେଉଁଠି? ଯେଉଁଠି ଛୋଟ ଚୁଲା ଯେଉଁ ଥାଏ ନା, ସିଙ୍ଗିଲ୍ ଚୁଲା, ତ ସେଇଥିରେ ପ୍ରିପେୟାର କରୁଛି। କ'ଣ? ବୁଟ ବରା। ବ୍ରେକଫାଷ୍ଟ କରିସାରିଲେ ତାପରେ କିଛି କାମ ଅଛି ଘରର, କରିସାରିକି ଲଞ୍ଚ ପ୍ରିପେୟାର କରିବି। ତ ଦେଖନ୍ତୁ ମୁଁ କେମିତି ପ୍ରିପେୟାର କରୁଛି। ତ ଦେଖନ୍ତୁ, ମୋର ଏଇଠି ସେଟଅପ୍ ଲାଗିଛି। ଏଇ ଚୁଲାରେ ମୁଁ ରୋଷେଇ କରୁଛି। ମୁଁ ଗ୍ୟାସ୍ ସରିଯାଇଛି। ଏଠି ଗୋଟେ ଥର ପକାଇ ଦେଇଛି, ଆଉ ଗୋଟେ ଥର କାଢ଼ି ଦେଇଛି। ଏଠି ବି ଅଛି। ବୁଟକୁ ଗ୍ରାଇଣ୍ଡିଙ୍ଗ କରି ଭୃସଙ୍ଗ ପତ୍ର, ରସୁଣ, ଲଙ୍କା ଦେଇକି। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି, ଆସିନି। ମୋର ଏବେ ଏଠି ସିଙ୍ଗିଲ୍ ଟାଙ୍କି, ଯେତେବେଳେ ସରିଯାଏ ମୁଁ ଏଇଥିରେ ହିଁ କରିଦିଏ। ତ ଏଠି ମୁଁ ଚେୟାର ପକେଇ ବସିକି ଏଠି ରୋଷେଇ କରୁଛି। ତ ରୋଷେଇ କରି ମାନେ ବ୍ରେକଫାଷ୍ଟଟା ପ୍ରିପେୟାର କରିସାରେ ଦେନ୍ କଥା ହେଉଛି ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ମୁଁ ଏବେ ଦେଶୀ ଚିକେନ୍ କଷା କରିବା ପାଇଁ କଢ଼େଇ ଗରମ କରିଦେଇଛି। ସେଥିରେ ତେଲ ଗରମ ହେଇସାରିଲାଣି। ତ ସବୁ ଗୋଟା ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ଅଳେଇଚ, ମରିଚ ସବୁ ପକାଇଦେଲି। ପକାଇଲା ପରେ ସେ ଟିକେ ଗରମ ହେଇସାରିଲା ପରେ, ଟିକେ ଫ୍ରାଏ ହେଇସାରିଲା ପରେ ଏବେ ପକାଇଦେବା କଟା ପିଆଜ। କଟା ପିଆଜ ଟିକେ ଟିକେ ନାହିଁ, କଟା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଆଡ଼୍ କରିଦେବା।
ଏବେ ଦେଇଦେବା ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କଷିବା। ଏବେ ଟମାଟୋ ଆଡ଼୍ କରିଦେବା। ମସଲା କଞ୍ଚା ସ୍ମେଲ୍ ଗଲାଣି। ଟିକେ ସଲ୍ଟ ପକାଇଦେବା ସଫ୍ଟ ହେବା ପାଇଁ। ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଛି ସଲ୍ଟ ଆଉ ଟର୍ମେରିକ୍ ଦେଇକି ଚିକେନରେ। ଆପଣଙ୍କୁ ଦେଖେଇନି, ଦେଖେଇବି ଦେଶୀ ଚିକେନ୍। ଏବେ ଟମାଟୋ ସଫ୍ଟ ହେଇଗଲାଣି। ମୁଁ ରଖିଥିଲି ଜିରା, ଧନିଆ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ରକୁ ପାଣି ଦେଇକି ଟିକେ ତାକୁ ପେଷ୍ଟ ଭଳିଆ ବନେଇକି ରଖିଛି, ସେଇଟା ଆଡ଼୍ କରିଦେବା। ତାକୁ କିଛି ସମୟ କଷିବା। ଏବେ ଚିକେନ୍ ପାଉଡ଼ର ପକାଇଦେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା, ମସଲାର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ। ମସଲା ବି କଷି ହେଇଗଲାଣି। ଆମେ ଚିକେନ୍ ଆଡ଼୍ କରିଦେବା। ସବୁ ଚିକେନ୍ ଆଡ଼୍ କରିଦେବା। ଏବେ ଚିକେନରେ ଲୁଣ, ହଳଦୀ, ସୋରିଷ ତେଲ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏଇଟା ହେଲା ଦେଶୀ ଚିକେନ୍, ପିଓର ଦେଶୀ।
ଦେଶୀ ଚିକେନ୍ ନା, ସୋ ବହୁତ ଟାଇମ୍ ଟେକିଂ। ତ କିଛି ସମୟ କଷିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଏବେ ଆମେ ଏବେ କାଢ଼ିକି ସେଥିରେ କଞ୍ଚା ପିଆଜ ଦେବା। କଞ୍ଚା ପିଆଜ ଦେଲେ ଟେଷ୍ଟଟା ଭଲ ଆସେ, ଟିକେ ସୁଇଟନେସ୍ ଆସେ। ବେଶୀ ସୁଇଟନେସ୍ ନାହିଁ, ଟେଷ୍ଟଟା ବଢ଼ିଆ ଆସେ। ତ ତାପରେ କଷି ଦେଇକି ଟିକେ ଘୋଡ଼େଇ ଦେବା। ତ ଏବେ ଟିକେ ବେଶୀ ତ ହେଇ ବି ନଥିଲା, ଅଳ୍ପ ଟିକେ ହେଇଥିଲା। ତାପରେ ପୁଣି କାଢ଼ିକି ଆମେ ଗରମ ପାଣି ଦେଇଦେବା। ଟିକେ ଗରମ ପାଣି ଦେଇ ଦେଇ କଷିଲେ ନା କ'ଣ ଇଜିଲି ସିଝିଯିବ, ଟେଷ୍ଟ ବି ବହୁତ ହିଁ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି ହେଇଛି ନା ନାହିଁ। ମାନେ ଘଣ୍ଟାଟେ ଉପରେ କଷିଲିଣି, ଜମା ବି ହେଲାନି। ଲାଷ୍ଟକୁ ବାଧ୍ୟ ହୋଇ ମୁଁ ପ୍ରେସର୍ ଦେଲି, ପ୍ରେସର୍ରେ ସିଝେଇଲି। ପ୍ରେସର୍ରେ ସିଝେଇଲା ପରେ ଜଲ୍ଦି ବି ସିଝିଗଲା, ଟେଷ୍ଟ ବି ଠିକ୍ ରହିଲା। ବହୁତ ହି ବଢ଼ିଆ ହେଇଥିଲା, ଠିକ୍ ନାହିଁ, ବହୁତ ବଢ଼ିଆ। ଦେଶୀ ଚିକେନ୍ ପୁରା ମଟନ୍ ଭଳିଆ ଟେଷ୍ଟ ହେଇଥିଲା, ପିଓର ଦେଶୀଟା ଥିଲା, ବହୁତ ହି ବଢ଼ିଆ। ଦେଖନ୍ତୁ, କଷାଟା ଦେଖିକି ଆପଣମାନଙ୍କୁ ଲୋଭ ଲାଗୁଛି ନା ନାହିଁ? ବହୁତ ରେଡ଼୍ ରେଡ଼୍ କଲର୍ ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି କଷାଟା ଦେଖିଲା ବେଳକୁ। ତ ଟେଷ୍ଟ ବି ବଢ଼ିଆ ହେଇଥିଲା। ଆଉ ଲାଷ୍ଟ ମୁଁ ଭିଡ଼ିଓ, ବାପା ଥିଲେ ଯେହେତୁ କଥାବାର୍ତ୍ତା ବ୍ୟସ୍ତରେ ଆଉ ଭିଡ଼ିଓ ବି କରିନି ନା ଖାଇଲା ବେଳେ ଭିଡ଼ିଓ କରିନି, ଏମିତି ଭୁଲି ଯାଇଛି। ଦେଖନ୍ତୁ, ମୁଁ ପ୍ରେସର୍ରେ ବସେଇ ଦେଇଛି। ପ୍ରେସର୍ ସିଝିଲା ପରେ ମୁଁ ତା ଦେହରେ ଗରମ ମସଲା ଦେଇକି ଆଉ ଟିକେ ଫୁଟେଇକି କାଢ଼ି ଦେଇଥିଲି।
ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 11ଟା। ଡିନର୍ କରିସାରି ଚେହେରା ଦେଖୁଥିବେ, ଫ୍ରେଶ୍ ହେଇ ବସିଯାଇଛି, ଶୋଇବା ପାଇଁ ବାହାରିଛି। ଆଜି ଏମିତି ଭିଡ଼ିଓ ବନେଇଛି କି ବ୍ରେକଫାଷ୍ଟ ବନାଉଥିଲି, ଆପଣଙ୍କ ସହିତ ଭିଡ଼ିଓ ଥିଲି, ତାପରେ ଲଞ୍ଚ ପ୍ରିପେୟାର କଲାବେଳେ ତାପରେ ଅଧାରୁ ସେଇଠି ଲଞ୍ଚ ବି ଏଣ୍ଡ ବି ଦେଖେଇନି ଆପଣଙ୍କୁ, ଆଉ ଖାଇଲୁ ବି, ଲଞ୍ଚ କଲୁ ବି ଦେଖେଇନି କି ଡିନର୍ କଲୁ ବି ଦେଖେଇନି, କିଛି ବି ଦେଖେଇନି। ଭିଡ଼ିଓ ଆଜି ପୁରା ଗଡ଼ବଡ଼ ହେଇଯାଇଛି। ତ ଯାହା ଯେମିତି କରିଛି ସେଇଆକୁ ଏଡ଼ିଟ୍ କରିଦେବି। ପ୍ଲିଜ୍ ଆପଣ ସେଇଆକୁ ଦେଖିବେ, କିଛି ଖରାପ ଭାବିବେନି। ଆଜି ବାପା ଆସିଥିଲେ, ତାଙ୍କ ସହିତ କଥା ହେଇ ଆଉ ମାଇଣ୍ଡରେ ହିଁ ନାହିଁ କେତେବେଳେ କ'ଣ ଭିଡ଼ିଓ କରିବି। ଲେଟ୍ ବି ହେଲା ଆଜି ଡିନର୍ କରିବା, ଲଞ୍ଚ କରିବା।
ତରବରରେ ବି ଖାଇଦେଲି ଆଉ ଭିଡ଼ିଓ ବନେଇବାକୁ ମନ ନାହିଁ। ଆଡ଼େ ବି କ'ଣ କଲି କି ଏବେ ଭିଡ଼ିଓ ମୁଁ ଡେଲି ଡେଲି ପକାଉନି ନା, 2-3 ଦିନରେ ଥରେ କି ଗୋଟେ ଦିନ 2 ଦିନ ଛାଡ଼ିକି ଥରେ ପକାଉଛି। ଏବେ 3-4 ଦିନ ଭିଡ଼ିଓ ଦେଇନଥିଲି, ପୁରୁଣା ଭିଡ଼ିଓ ଯାହା ଥିଲା ସେଇଆକୁ ଅପଲୋଡ଼ କରିଦେଇଥିଲି। ତ ଆଉ ଅଭ୍ୟାସ ଟିକେ ଛାଡ଼ି ଯାଉଛି ନା, ମନେ ହିଁ ରହୁନି ଖାଇଲା ଟାଇମ୍ରେ ଭିଡ଼ିଓ କରିବା ପାଇଁ କି କେତେବେଳେ ଭିଡ଼ିଓ ଅନ୍ କରିବା ପାଇଁ। କ୍ୟାମେରା ଲଗେଇଥିବି, କ୍ୟାମେରା ଅନ୍ କରିବା ପାଇଁ ହିଁ ଭୁଲି ଯାଉଛି। ତ ଏମିତି କିଛି ଆଜି ହେଇଛି, ଭିଡ଼ିଓଟା ଟିକେ ଗଡ଼ବଡ଼ ହେଇଯାଇଛି। ଯାହା ଯେମିତି ପାରୁଛନ୍ତି ଏଡ଼ିଟ୍ କରି ଦେଇଦେବି, ଆଉ ସେଇଆକୁ ଟିକେ ଦେଖିକି ଆଡ଼ଜଷ୍ଟ କରିଦେବେ। ଆଉ ଆଜି ସକାଳେ ଲଞ୍ଚ ଟାଇମ୍ରେ କରିଥିଲି ଦେଶୀ ଚିକେନ୍। ଡକ୍ଟର ତାଙ୍କୁ ମନା କରିଛନ୍ତି ନା ବ୍ରଏଲର୍ ଚିକେନ୍ ଖାଇବା ପାଇଁ, ତ ଦେଶୀ ଚିକେନ୍ ମଗେଇଥିଲୁ। ବାପା ନେଇକି ଆସିଥିଲେ ସେଇ ଦେଶୀ ଚିକେନ୍, ଆଉ ବହୁତ ବଢ଼ିଆ ହିଁ ବନିଥିଲା। ଦେଖେଇଥିବି ତ ଫାଷ୍ଟ, ମାନେ ତ ଗୋଟେ ଘଣ୍ଟା କଷିଲି, ସେ ସିଝିଲାନି। ମାନେ ଦେଶୀ ଚିକେନ୍ ନା, ସେ ପୁରା ମଟନ୍ ଟାଇପ୍ର ବହୁତ ଲେଟ୍ ନେବ। ତ ଲାଷ୍ଟକୁ ପ୍ରେସର୍ ହିଁ ସେ କଷି ସାରିଲା ପରେ ପ୍ରେସର୍ ହିଁ ମୋତେ ସିଝେଇବାକୁ ପଡ଼ିଲା, ଯାହାକି ମୁଁ ବ୍ୟସ୍ତ ଭିତରେ ଆଉ ଦେଖେଇ ହିଁ ନାହିଁ। ଲାଷ୍ଟକୁ ଖାଇଦେଲି ବି ଦେଖେଇ ପାରିଲିନି, ମୋ ମନ ହିଁ ନାହିଁ। ତ ପ୍ରେସର୍ ସିଝେଇବାକୁ ପଡ଼ିଲା, କିନ୍ତୁ ବହୁତ ହିଁ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ମଟନ୍ ପରି ହିଁ ଲାଗୁଥିଲା। ଆପଣ ବି ଟ୍ରାଏ କରନ୍ତୁ ଦେଶୀ ଚିକେନ୍, ଦେଖିବେ ବହୁତ ହି ବଢ଼ିଆ ଲାଗିବ। କାରଣ ହେଲ୍ଥ ପାଇଁ ବି ଭଲ, ବ୍ରଏଲର୍ଟା ଭଲ ନୁହେଁ ନା, ଡକ୍ଟର ବି ମନା କରୁଛନ୍ତି ଖାଇବା ପାଇଁ। ତ ଏବେ ଖାଇ ପିଇ ସାରି ଫ୍ରେଶ୍ ହେଇସାରି ବସିଛୁ, ଭିଡ଼ିଓ ଏଡ଼ିଟ୍ କରିବି। ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ପକେଇବି, ତାପରେ ମୁଁ ଶୋଇବି ଯାଇକି। ତ ଆଜିର ଦିନଟା ଏମିତି ହିଁ କଟିଲା ମୋର ଗଡ଼ବଡ଼ ଗଡ଼ବଡ଼ରେ। ଆପଣମାନଙ୍କର ଦିନ କେମିତି କଟିଲା ସିଓର କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କ ଦିନ ବହୁତ ଭଲରେ କଟିଥିବ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଯଦି ଦେଖିଲେଣି ଆଉ ମୋ ଭିଡ଼ିଓ ଯଦି ଆପଣ ନୂଆ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ନା ନା ନା, ଏଇଠି କ'ଣ ରଖିବା? ସେ ବାଇ କହିନାହାନ୍ତି, କହିଦିଅ। ସବୁବେଳେ ସେମ୍ ପୋଜିସନ୍ରେ ବଉଛ, ଇଏ କରୁଛ, ଫଟାଫଟ କୁହ, ଭାବି ଚିନ୍ତି କୁହନି।
ନମସ୍କାର। ଆଜି ମାଙ୍କର ଯାହା ବି କେଣ୍ଟି, ସୋ ପ୍ଲିଜ୍ ଏକ୍ସକ୍ୟୁଜ୍ ହର୍। ପଞ୍ଚୁ କହୁଥିଲେ ଟିକେ ଭୁଲ ଭାଲ କରିଦେଇଛନ୍ତି ବୋଲି, ମୁଁ ଶୁଣୁଥିଲି, ଧ୍ୟାନ ଟିକେ ସେପଟରେ ଥିଲା। ଏନିୱେ, ସୋ ବିଜନେସ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି। ସୋ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ। ଆଣ୍ଡ ଦେନ୍ ଯଦି ଆପଣ ନୂଆ, never forget to share our YouTube link within friend circle and relatives. Thank you so much. Good night.
Okay friends, ଆଜିର ଏ ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, lots of love, take care, bye bye.